ଆଦିବାସୀ ଅନାଥକୁ ସାହା ହେଲେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଟେଙ୍ଗନାପାଲିର ସରୋଜ ପୂର୍ଲିଆଙ୍କ +2ରେ ନାମ ଲେଖାଇଲେ ସମାଜସେବୀ ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ। ଯେଉଁ ପିଲାଙ୍କ ମା ବାପା ଏ ଦୁନିଆରେ ଆଉ ନାହାନ୍ତି, ସରୋଜଙ୍କ ପରିବାର କହିଲେ ଦୁଇ ଭଉଣୀ ଓ ଦୁଇ ଭାଇ। ଏମାନେ ଛୋଟ ଦିନରୁ ମା ବାପାଙ୍କ ସ୍ନେହ ମମତା ଜାଣିନାହିଁ। ବଡ଼ ଏମାଙ୍କ ସାହା ଭରସା ହେଉଛି ବଡ଼ ଭଉଣୀ। ଦିନ ମଜୁରୀ କରି ଚଳାଉଛନ୍ତି ପରିବାର। ହେଲେ ସରୋଜ ଧୈର୍ଯ୍ୟ ସହିତ ପାଠ ପଢ଼ି ଆସୁଛି। ମେଟ୍ରିକ ପାସ୍ କଲା ପରେ ତାଙ୍କ ପାଖରେ +2ରେ ନାମ ଲେଖାଇବା ପାଇଁ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ବେଳେ ସମାଜସେବୀ ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ପ୍ରତିଷ୍ଠାତା କୀର୍ତ୍ତନ ଦାସ ଜାଣିବା ପରେ ସରୋଜ ପୂର୍ଲିଆଙ୍କୁ ଘରୁ ଆଣି ଶରଧାପାଲି ଗିରିଧାରୀ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ଏତିକି ନୁହେଁ, କୁମ୍ଭାରୀ ଗ୍ରାମର ମାନସ ସାହୁ +3ରେ, ଶିଖା ମାଝୀ ଗଣିଆ ପାଲିର ଗୋଟେ ଝିଅର ମଧ୍ୟ ନାମ ଲେଖାଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ମୋର୍ ଗାଁ ନାଁ ଟେଙ୍ଗନାପାଲି। ମୁଇଁ ମୋର୍ ଇଥର ମେଟ୍ରିକ୍ ପାସ୍ କରିଛେଁ। ପଇସା ଅଭାବରୁ ମୁଇଁ ନାଁ ଲେଖେଇ ନି ପାର୍ଲି। ମୋର୍ ମା ବାପା ଖରାପ୍ ହେଇଛନ୍। କୀର୍ତ୍ତନ ଦାସ ଆନିକରି ମତେ ଇନ ନାଁ ଲେଖେଇଛନ୍।
କେନ୍ କଲେଜ?
ଶରଧାପାଲି ହାଇସ୍କୁଲ।
ମୁଁ ପ୍ରାଧ୍ୟାପକ Ramani Ranjan Pradhan, Giridhari Higher Secondary School, Saradhapali. ଖୁସିର କଥା, ଆଜି ସମୀର ଦିବ୍ୟାଙ୍ଗ ଆଶ୍ରମ ତରଫରୁ ତାର ମୁଖ୍ୟ ଉଦ୍ୟୋକ୍ତା ଗାଇସିଲେଟର ଶ୍ରୀ କୀର୍ତ୍ତନ ଦାସ ଆଜ୍ଞା ଗୋଟେ ପିତୃ ମାତୃହୀନ ଅନାଥ ବାଲକ ଗୋଟେକେ ଆଜି ଆମର କଲେଜରେ ନାଁ ଲେଖାବାର୍ ଲାଗି ଆନିଛନ୍। ଆଉ ସେ ପୁଅଟା ଟେଙ୍ଗନାପାଲିର, ନାଁ ତାର ସନୋଜ ପୂର୍ଲିଆ। ଜାନବାର୍ ଲାଗି ଆମେ ପାଇଛୁ ଯେ ସେ କୁମ୍ଭାରୀର ମାନସ ସାହୁ, ଯିଏକି ଅନାଥ ଶିଶୁ, ଯାର ମା ବାପା ନାଇନ, ତାହାକେ ବି +3ରେ ନାଁ ଲେଖେଇଛନ୍। ଶିଖା ମାଝୀ ନାମକ ଗୋଟେ ଝିଅ ଗନିଆପାଲିର, ଏ ବର୍ଷ ତାହାକୁ ବି ନାଁ ଲେଖେଇଛନ୍। ଆଉ ଏନ୍ତା ଅନାଥ ଶିଶୁମାନଙ୍କର ପ୍ରତି, ଦିବ୍ୟାଙ୍ଗମାନଙ୍କର ପ୍ରତି ତାଙ୍କର ସଦା ସର୍ବଦା ସମବେଦନା ରହିଆସିছে। ଆଉ ତାଙ୍କର ଅନୁଷ୍ଠାନର ଉତ୍ତର ଉନ୍ନତି ହେଉ, ଏଇଟା ମୁଇଁ କାମନା କରୁଛି।